ରାଗିଗଲା ରୋଜାଲିନ୍, ଅନ୍ୟ ଝିଅ ସହ ନିଜ ସ୍ୱାମୀକୁ ଦେଖିପାରିଲା ନାହିଁ। ଶେଷରେ ବାରମ୍ବାର ନିର୍ଯାତନା ସହି ନପାରି ହାରିଦେଲା ଜୀବନ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ଉପଖଣ୍ଡ ନୂଆଗଡ଼ ଗ୍ରାମ ପଞ୍ଚାୟତ ବାଲିଡିଆ ଗ୍ରାମରେ। ପାରାଦୀପ ବ୍ଲକ ଥାନାରେ ରୋଜାଲିନ୍ର ମା ପୁଷ୍ପା ପ୍ରଧାନ କରିଥିବା ଲିଖିତ ଅଭିଯୋଗକୁ ନେଇ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। 2.5 ବର୍ଷ ତଳେ ରୋଜାଲିନ୍ ଚୁନବେଲାରୀ ଗ୍ରାମର ରମେଶ ରଣାଙ୍କ ପୁଅ ହିମାଂଶୁ ରଣାଙ୍କୁ ପ୍ରଥମେ ଭଲ ପାଇ ଏବଂ ପରେ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ହିମାଂଶୁ ଅନ୍ୟ ଏକ ଝିଅ ସହ ସମ୍ପର୍କ ରଖି ସମସ୍ତ ଅନ୍ତରଙ୍ଗ ବେଳର ଫଟୋ ଓ ଭିଡିଓ ନିଜ ସ୍ତ୍ରୀ ରୋଜାଲିନ୍କୁ ଦେଖାଉଥିବା ଏବଂ ରୋଜାଲିନ୍ ଏହାକୁ ନେଇ ପ୍ରତିବାଦ ଅନେକ ଥର କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଗତ 6 ମାସ ତଳେ ରୋଜାଲିନ୍ ନିଜ ଶାଶୁଘରେ ଥିବା ସମୟରେ ତାର ବେକକୁ କାଟି ଦେଇଥିବା ଏବଂ ସେବେଠାରୁ ରୋଜାଲିନ୍ ନିଜ ମାଙ୍କ ଘରେ ରହିଥିବା ମା ପୁଷ୍ପା ପ୍ରକାଶ କରିଛନ୍ତି।
ନାଁ କ'ଣ?
ପୁଷ୍ପା ପ୍ରଧାନ।
ହଁ, କାହିଁ ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି ଆଜ୍ଞା, ମୋ ଝିଅ ବାହା ହେଇଥିଲା ଚୁନ ଗାଁରେ ରମେଶ ରଣା ପୁଅ ହିମାଂଶୁ ରଣାଙ୍କୁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା। ତାପରେ ବି ଆରେଞ୍ଜ ତାଙ୍କ ଘରେ ନେଇ କରିଥିଲେ। ସେ ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖି ସବୁବେଳେ ମୋ ଝିଅକୁ ଟର୍ଚର କରେ। ମାରିକି ଥରେ ତା ବେକ କାଟି ମେଡ଼ିକାଲରେ ବି ପକେଇଥିଲା। ମୁଁ 6 ମାସ ତଳେ ମୋ ଘରେ ନେଇ ରଖିଥିଲି। ତାପରେ ଏବେ ଫୋନ୍ରେ ଡେଲି ଫୋନ୍ କରି ଟର୍ଚର କରି ଖରାପ ଭାଷା ବ୍ୟବହାର, ତୁ ମୋତେ ଡିଭୋର୍ସ ଦେ, ମୁଁ ସେ ଝିଅକୁ ବାହା ହେବି। ଏଇ ଗାଁକୁ 2 ଦିନ ତଳେ ଯାଇ ମରାମରି କରିକି ଆସିଥିଲା, ତୁ ମୋତେ ଡିଭୋର୍ସ ଦେ, ତୁ ଚରିତ୍ର ଖରାପ, ତୋର DNA test କରିବି, ଅମକ କରିବି, ସେ ପୁଅ ମୋର ନୁହଁ, ଅମକ କହିକି ଏଇ ଜିନିଷ କହିକିରି ପଳେଇ ଆସିଲା। କାଲି ରାତିରେ ସେମିତି ଫୋନ୍ କରି ଗାଁକୁ ଯାଇଥିଲା, ଗାଁରେ ଦେଖା କଲା। ତାପରେ ଫୋନ୍ କରି କି ଭାଷା କହିଲା ସାର୍ ଆଜ୍ଞା ଆମେ ଜାଣିନୁ। ମୁଁ ଆସିଲା ପରେ ମୋ ଝିଅ ମରିକିରି ଶୋଇଛି ଆଜ୍ଞା।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ସେଇ ଝିଅ ହିଁ ଆସି ମାରିକି ପଳେଇଛି, କାରଣ ସେ ଗାଁକୁ ଯେତେବେଳେ ବାର ବାର ଆସୁଛି ସେଇ ହିଁ ଆସିକି ମାରିକି ଦେଇଛି।
ଆପଣ କ'ଣ ଥାନା?
ମୁଁ ଥାନାରେ ମୁଁ ଏଫଆଇଆର୍ ଦେଇଛି ଆଜ୍ଞା। ସାର୍ ବୁଝୁଛନ୍ତି କ'ଣ ହେବେ ନାହିଁ, ମୋତେ ନ୍ୟାୟ ଦିଅନ୍ତୁ। ମୋର ଛୋଟ ନାତିଟା, ତା ଭବିଷ୍ୟତ କ'ଣ ହେବ? 1.5 ବର୍ଷର ପୁଅ ତାର ଅଛି, ସେ ମା ଚଉଟ ହେଇଯିବ ଆଜ୍ଞା। କେମିତି ତାକୁ ନ୍ୟାୟ ଟିକେ ମିଳୁ।
ହେଲେ ହିମାଂଶୁ 2 ଦିନ ହେବ ରୋଜାଲିନ୍ ପାଖକୁ ଯାଉଥିବା ଏବଂ ତାଙ୍କୁ ମାଡ଼ ମାରିବା ଓ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିବା ଏବଂ ତାଙ୍କୁ ଅଧା ରାତିରେ ମାରି ଦେଇଥିବା ପୁଷ୍ପା ଅଭିଯୋଗ କରିଛନ୍ତି। ରୋଜାଲିନ୍ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ କି ତାଙ୍କୁ ହିମାଂଶୁ ଆସି ମାରିଲେ କି, ସେ ଘଟଣାକୁ ନେଇ ଲକ୍ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।